ରାକ୍ଷସ ତା ଟ୍ରାକ୍ଟରକୁ ପାଖ ନଦୀରେ ଧୋଇବା ପାଇଁ ନେଇଗଲା ଆଉ ସେ ନଦୀ ପାଣିରେ ତା ଗାଡ଼ି ଧୋଇଲା। ସେ ନଦୀ ପାଖରେ ଚାରୋଟି କଳା ଭୂତ ରହୁଥିଲେ। ସେମାନେ ବ୍ରହ୍ମ ରାକ୍ଷସକୁ ଗାଡ଼ି ଧୋଇବାର ଦେଖିଲେ। ଆରେ ଭାଇ, ଦେଖ ଦେଖ, ସେ ବ୍ରହ୍ମ ରାକ୍ଷସ କେମିତି ତା ଗାଡ଼ି ଧୋଉଛି। ଆରେ ତମେମାନେ ଜାଣିଛ, ଏ ବ୍ରହ୍ମ ରାକ୍ଷସ ପାଖ ଗାଁରେ ଥିବା ଗୋଟେ ଘରେ ରହୁଛି। ସେ ମଣିଷମାନଙ୍କ ପରି ଷ୍ଟ୍ରବେରୀ ଚାଷ କରିଛି। ଷ୍ଟ୍ରବେରୀ? ଆରେ ବାଃ, କେତେ ଦିନରୁ ମୁଁ ଷ୍ଟ୍ରବେରୀ ଖାଇନି। ଚାଲ ସାଙ୍ଗମାନେ, ଆମେ ତା ବଗିଚାରେ ଥିବା ସବୁ ଷ୍ଟ୍ରବେରୀକୁ ନେଇ ଆସିବା ଆଉ ମଜା କରି ଖାଇବା। ଆବେ ଚୁପ୍, ଆମେ ଏମିତି ତା ଘରକୁ ଯାଇପାରିବାନି। ସେ ଏକା ରହୁଛି ନା ତା ସାଙ୍ଗରେ ଆଉ କିଏ ରହୁଛି, ତା ଆଗ ଜାଣିବାକୁ ପଡ଼ିବ। ତୁ ଗୋଟେ କାମ କର, ଏବେ ତୁ ସେ ବ୍ରହ୍ମ ରାକ୍ଷସର ପଛେ ପଛେ ଯା, ତାର ପୁରା ଇଲାକାକୁ ଦେଖିକି ଆ। ସେ ଯେତେବେଳେ ଶୋଇପଡ଼ିବ, ଆମେ ତାର ସବୁ ଷ୍ଟ୍ରବେରୀ ଚୋରି କରି ନେଇ ଆସିବା।